ଗତକାଲି 14/9/2025 ଅର୍ଥାତ୍ ରବିବାର ଦିନ ଅପରାହ୍ନରେ କଟିକଟାସ୍ଥିତ ଯାଜପୁର ଆଇଟିଆଇ ପରିସରରେ ନାରାୟଣ ଚନ୍ଦ୍ର ମଲ୍ଲିକ ସ୍ମୃତି ସଂସଦର ବର୍ଷା ଉତ୍ସବ ପାଳିତ ହୋଇଯାଇଛି। ଏହି ଅବସରରେ ଶେଷ ବର୍ଷାର ସ୍ୱର ଶୀର୍ଷକ କବିତା ଆସର ଆଲୋଚନା ଚକ୍ର ବନ୍ଧୁ ମିଳନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ବିଶିଷ୍ଟ କବି, ଅବସରପ୍ରାପ୍ତ ବାୟୁସେନା ଅଧିକାରୀ ଶ୍ରୀଯୁକ୍ତ ବିଭୂତି ଭୂଷଣ ମହାପାତ୍ର ସଭାପତିତ୍ୱ କରିଥିବା ବେଳେ କବି ଜିତେନ୍ଦ୍ର କୁମାର ବେହେରା, କବି ଔପନ୍ୟାସିକା ପ୍ରିୟଙ୍କା ରାୟ କବିତା ସଂଯୋଜନା କରିଥିଲେ। କବିତା ଗୁଡ଼ିକ ସମୀକ୍ଷା କରିଥିଲେ ବରିଷ୍ଠ କବି, କଥାକାର, ଶିଳ୍ପୀ ଶ୍ରୀଯୁକ୍ତ ରାମଚନ୍ଦ୍ର ଦାସ। ଯାଜପୁର ଓ ଭଦ୍ରକ ଜିଲ୍ଲାର ଅନନ୍ୟ 60 ଜଣରୁ ଉର୍ଦ୍ଧ୍ୱ କବି ଶ୍ରୀଯୁକ୍ତ ନାରାୟଣ ମହାଳିକ, ଡକ୍ଟର ସତ୍ୟ ନାୟକ, ହୃଦାନନ୍ଦ କର, ଶିଶିର ପଣ୍ଡା, ଚନ୍ଦ୍ରଶେଖର ସାହୁ, ନିରଞ୍ଜନ ପତି, ସରସ୍ୱତୀ ପଣ୍ଡା, ସତ୍ୟବ୍ରତ ସାହୁ, ଯଯାତି ସାହୁ, ସୁଭାଷ ମହାପାତ୍ର, ଖଗେଶ୍ୱର ସାହୁ, ରମାକାନ୍ତ ନାୟକ, ବିନୋଦ ମଲ୍ଲିକ, ସତ୍ୟବ୍ରତ ସାହୁ, ସୁଭାଷ ଚନ୍ଦ୍ର ବେହେରା, ମଣ୍ଟୁ ବଳବନ୍ତରାୟ, ଖଗେଶ୍ୱର ସାହୁ, ସନ୍ତୋଷ କୁମାର ବେଉରିଆ, ସୁଚିତ୍ରା ଦାସ, ମନୋରମା ଦାସ, ଜ୍ଞାନରଞ୍ଜନ ତ୍ରିପାଠୀ, ଅଭୟ କର, ମନୋଜ କୁମାର ନାଥ, ଅଜିତ ମଲ୍ଲିକ, ରମାକାନ୍ତ ପାତ୍ର, ଗୌତମ ଚାନ୍ଦ ଓ ନୂତନ କବି ପ୍ରତିଭା ଭାବେ ମହାବିଦ୍ୟାଳୟର ଛାତ୍ରଛାତ୍ରୀ ଶ୍ରାବଣୀ ଦାସ, ସସ୍ମିତା ପାତ୍ର, ସୂର୍ଯ୍ୟକାନ୍ତ ଦାସ, ସୋନାଲି ସାହୁ, ପୂଜାରାଣୀ ଜେନା ବହୁ ବରିଷ୍ଠ କବିମାନେ ସେମାନଙ୍କ ସ୍ୱରଚିତ କବିତା ପାଠ କରିଥିଲେ। ଅଧିବେଶନ ଆରମ୍ଭରେ ସ୍ମୃତି ସଂସଦର ସମ୍ପାଦକ ଶ୍ରୀଯୁକ୍ତ ପ୍ରଭାତ ମଲ୍ଲିକ ସ୍ୱାଗତ ଭାଷଣ ଓ ସମ୍ପାଦକୀୟ ବିବରଣୀ ପାଠ କରିଥିଲେ। କବି ବିଭୂତି ଭୂଷଣ ମହାପାତ୍ର ମୁଖ୍ୟ ଅତିଥି ଭାବେ ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ କରି କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିବା ବେଳେ ସମ୍ମାନିତ ଅତିଥି ଭାବେ ଅମ୍ବିକା ପ୍ରସାଦ ସାମଲ ଯୋଗଦେଇ ପ୍ରାଚୀନ କାଳରୁ ଏଯାବତ୍ ଓଡ଼ିଆ ସାହିତ୍ୟରେ ବିଭିନ୍ନ କବିମାନଙ୍କର ବର୍ଷା ଉପରେ ଲିଖିତ କବିତା ଓ ତାର ବିବିଧ ଦିଗ ଉପରେ ଆଲୋଚନା କରିଥିଲେ। ଶେଷରେ ନାରାୟଣ ଚନ୍ଦ୍ର ସ୍ମୃତି ସଂସଦର ଅନ୍ୟତମ ଉପଦେଷ୍ଟା କବି ଡକ୍ଟର ବିଜୟ ମୋହନ ରାୟ ଧନ୍ୟବାଦ ଅର୍ପଣ କରି ସଭା ସମାପ୍ତ କରିଥିଲେ। ଯାଜପୁର ବ୍ୟୁରୋ ଚିଫ୍ କଳିଙ୍ଗ କେଶରୀ ମହାନ୍ତିଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।